ତାପରେ ଆସନ୍ତୁ ଆମେ ଜାଣିବା ଆମର 11 ନମ୍ବର ପୁରାଣ। 11 ନମ୍ବର ପୁରାଣ ହେଉଛି ଆମର ଲିଙ୍ଗ ପୁରାଣ। ଲିଙ୍ଗ ପୁରାଣର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ। 11,000 ଶ୍ଲୋକ ବିଶିଷ୍ଟ ଲିଙ୍ଗ ପୁରାଣରେ ରହିଛି ସମ୍ପୂର୍ଣ୍ଣ ରୂପେ ମହାଦେବଙ୍କର ଗାଥା। ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ବହୁତ ଦିନ ହବ ଜଣେ ଭଉଣୀ ପଚାରିଥିଲେ ଯେ ଆମେ କୋଉ ପୁରାଣ ପାଠ କରିବା ଉଚିତ, ମାନେ ତାଙ୍କ କଥା ପଚାରିଥିଲେ ଯେ ମୁଁ କୋଉ ପୁରାଣ ପଢିପାରିବି ବୋଲିକି। ତ ମୁଁ ମଝିରେ ଆଉ ଭିଡିଓ କରିନଥିଲି, ମାନେ ଭୁଲି ଯାଇଥିଲି କାମ ବ୍ୟସ୍ତତା ଯୋଗୁଁ। ତାପରେ ପୁଣି ସେ ଗୋଟେ ପ୍ରିଭିୟସ ଭିଡିଓରେ ସେ ପୁଣି ଥରେ ମେସେଜ କରିଥିଲେ ଯେ ମୁଁ ଏତେ ଦିନ ହେଲାଣି ଆପଣଙ୍କୁ କହିଲିଣି ଯେ ଆମେ କୋଉ ପୁରାଣ ପାଠ କରିବୁ, ତାପରେ ଗୋଟେ ଭିଡିଓ କରିବାକୁ, ହେଲେ ଆପଣ କରିନାହାନ୍ତି। ତ ଭାବିଲେ ଆଜି ସେ ଭିଡିଓ କଲେ ତାଙ୍କୁ ତ ହେଲ୍ପ ହେଇଯିବ, ତା ସହିତ ଆହୁରି ବହୁତ ଜଣଙ୍କୁ ହେଲ୍ପ ହେଇଯିବ, କାହିଁକିନା ଆଜିର ଭିଡିଓରେ ବହୁତ ସାରା ଇନଫର୍ମେସନ ରହିଛି। ତେଣୁ ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ପ୍ରଥମ କଥା, ଆମେ ଯେକୌଣସି ପୁରାଣ ପାଠ କରିବା କିମ୍ବା ମତେ ଯଦି ପର୍ସନାଲି ଆପଣ ପଚାରୁଛନ୍ତି, ତ ମୁଁ ଯୋଉ ପୁରାଣ ପଢୁଛି, ଯୋଉଥିରେ ମୋର ଜ୍ଞାନ ଅଛି, ସେ ବିଷୟରେ ହିଁ ଆପଣଙ୍କୁ କହିବି। ତ ମେନଲି ଆମକୁ ଯଦି ସବୁ ପୁରାଣ ବିଷୟରେ ଟିକେ ଜଣା ଥିବ, ମାନେ ଆମେ ଯଦି ଜାଣିପାରିବା କି ହଁ, ଏଇ ପୁରାଣ ଏଇ ଆରି ଉପରେ ରହିଛି, ତ ଆମକୁ ଆହୁରି ସହଜ ହେଇଯିବ। କାହିଁକି ନା ମତେ ଯଦି ପଚାରିବେ, ମୁଁ ଆପଣଙ୍କୁ ମୋ ଚଏସ୍ ହିସାବରେ କହିବି, ମେ ବି ଆପଣଙ୍କୁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ଭଲ ଲାଗିବ। ଯେତେବେଳେ ଆପଣ ଟ୍ରାଏ କରିବେ ପଢିବା ପାଇଁ, ସେତେବେଳକୁ ଆପଣଙ୍କୁ ବୋର ଲାଗିପାରେ କିମ୍ବା ଆପଣ ଫ୍ରଷ୍ଟ୍ରେଟ ହେଇପାରନ୍ତି। ଯୋଉ ଜିନିଷରେ ନିଜକୁ ସାଟିସ୍ଫାକ୍ସନ ଲାଗିଥାଏ କିମ୍ବା ଆମେ ନିଜ ମନରୁ କରିବା ପାଇଁ ଚାହିଁଥାନ୍ତି, ତାର ରେଜଲ୍ଟ ବହୁତ ହିଁ ବଢିଆ ବାହାରିଥାଏ, ମାନେ ବହୁତ ହି ସୁନ୍ଦର ବାହାରିଥାଏ। ତେଣୁ ପୁରାଣ ବିଷୟରେ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜ୍ଞାନ ମୁଁ ଆପଣଙ୍କୁ, ମାନେ ଜ୍ଞାନ ନୁହେଁ, ମାନେ ସଂକ୍ଷିପ୍ତ ବିବରଣୀ ହିଁ ଦେବି, ଯୋଉଟା କି ଆପଣଙ୍କୁ ସହଜ ହବ, ଯେମିତି ଯେକୌଣସି ପୁରାଣ ଆପଣ ପଢିପାରିବେ। ଯେମିତିକି ଆମେ ଜାଣିଛନ୍ତି, ଆମ ହିନ୍ଦୁ ସନାତନ ଧର୍ମରେ ପୁରାଣର ମହତ୍ଵ ବହୁତ ଅଧିକ ଅଛି, କାହିଁକିନା ଆମ ଶାସ୍ତ୍ର ପୁରାଣକୁ ନେଇକି ହିଁ ଆମ ଧର୍ମ ଆଉ ଆମର ଯାହା ବି ଓଷା ବ୍ରତ ଆମେ କରିଥାନ୍ତି, ଆମ ଶାସ୍ତ୍ର ପୁରାଣକୁ ଦେଖିକି ହିଁ କରିଥାନ୍ତି। ଯାହା ବି ନୀତି ନିୟମ ଚାଲିଚଳନ ଆମର ରହିଛି ଆମ ହିନ୍ଦୁ ସନାତନ ଧର୍ମରେ, ସବୁ କିଛି ଆମର ପୁରାଣ ଶାସ୍ତ୍ର ଉପରେ। ଯେମିତି ଆମେ ଜାଣିଛନ୍ତି, ଆମର ଚାରୋଟି ବେଦ, ଛଅ ଶାସ୍ତ୍ର, 18ଟି ପୁରାଣ, 108 ଉପନିଷଦ ରହିଛି, ଆଉ ତାରି ଉପରେ ଆଧାରିତ ଆମର ଜୀବନ ହେଲା। ତ ଚାଲନ୍ତୁ, ପୁରାଣ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତ ବିବରଣୀ ଦେଇଦେବି। 18ଟି ପୁରାଣ ଯାହା ବି ରହିଛି, ତାର ରଚୟିତା କିଏ ଆଉ ସେ ପୁରାଣ କାହା ଉପରେ ଆଧାରିତ ରହିଛି, ଏସବୁ ଜିନିଷ ଯଦି ଆପଣ ଜାଣିପାରିବେ, ତାହେଲେ ଆପଣଙ୍କୁ ବହୁତ ହି ସହଜ ହବ କୋଉ ପୁରାଣ ଆପଣ ପାଠ କରିବେ। ଆମର 18ଟି ପୁରାଣ ମଧ୍ୟରୁ 16ଟି ପୁରାଣ ମହର୍ଷି ବେଦବ୍ୟାସ ରଚନା କରିଛନ୍ତି। ବାକି ଦୁଇଟି ପୁରାଣ ଅନ୍ୟ ମହର୍ଷି ବା ଋଷି ଲେଖିଛନ୍ତି। ତ ତାଙ୍କ ବିଷୟରେ ଆପଣ ଆଗକୁ ଜାଣିପାରିବେ, ମୁଁ ଯେତେବେଳେ କହିବି ଆପଣ ଜାଣିପାରିବେ। ତ ପ୍ରଥମ କଥା, ମୁଁ ଯେମିତି କହିଲି, ସବୁ କିଛି ପୁରାଣ ଆମର ସଂସ୍କୃତ ଭାଷାରେ ଲେଖା ହେଇଥିଲା। ସଂସ୍କୃତ ସମସ୍ତଙ୍କୁ ପଢିବା, ବୁଝିବା, ଶୁଣିବା ସହଜ ହେଇପାରୁନଥିଲା, ସେଥିପାଇଁ ତାକୁ ଟ୍ରାନ୍ସଲେଟ କରାଗଲା। ଯେମିତିକି ହିନ୍ଦୀ ହେଲା, ଇଂଲିଶ ହେଲା, ଓଡ଼ିଆ ହେଲା, ତାମିଲ ହେଲା, ତେଲୁଗୁ ହେଲା, ବଙ୍ଗାଳୀ ହେଲା, ମାନେ ନିଜ ନିଜର ମାତୃଭାଷାରେ ଯେତେବେଳେ ପୁରାଣ ଆମେ ପଢିପାରିବା, ବୁଝିପାରିବା, ଶୁଣିପାରିବା, ତାହେଲେ ଆମକୁ ସହଜ ହବ। ସେଥିପାଇଁ ପରବର୍ତ୍ତୀ ସମୟରେ ସେସବୁ ଟ୍ରାନ୍ସଲେଟ କରାଗଲା। ତ ପ୍ରଥମେ ଆମେ କଥା ହଉଥିଲେ ବ୍ରହ୍ମପୁରାଣ। ଆମର ଯେତେବେଳେ 18 ପୁରାଣ ରହିଛି, ପ୍ରଥମ ପୁରାଣ ଆସୁଛି ବ୍ରହ୍ମପୁରାଣ। ବ୍ରହ୍ମପୁରାଣ ଯେହେତୁ ବ୍ରହ୍ମାଙ୍କର ପୁରା ଉତ୍ପତ୍ତି ବିଷୟରେ ସେଥିରେ ରଚନା ହେଇଛି ଆଉ ସେଥିରେ 10,000 ଶ୍ଲୋକ ରହିଛି। ବ୍ରହ୍ମାଙ୍କ ସହ ଅନ୍ୟ ଦେବତା ଏବଂ ଦାନବ ମାନଙ୍କର କିପରି ଜନ୍ମ ହେଇଥିଲା, ତା ସହିତ ଭଗବାନ ଶ୍ରୀକୃଷ୍ଣ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅବତାରକୁ ନେଇକି ମଧ୍ୟ ରଚନା କରାଯାଇଛି, ମାନେ ବର୍ଣ୍ଣନା କରାଯାଇଛି। ତା ସହିତ ବିଷ୍ଣୁ ଭଗବାନଙ୍କର ପୂଜା ବିଧି ଉପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତା ସହିତ ମହାଦେବ ଏବଂ ମା ପାର୍ବତୀଙ୍କର ମିଳନ ଏବଂ ବିବାହ, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତା ସହିତ ଶ୍ରାଦ୍ଧ କିପରି ଦେବା, ତା ଉପରେ ବର୍ଣ୍ଣନା କରାଯାଇଛି। ତା ସହିତ ପୃଥିବୀରେ ଯେମିତିକି ମାନେ ପୃଥିବୀ ମାନେ ସୃଷ୍ଟିର ରଚନା, କିପରି ସୃଷ୍ଟିର ରଚନା ହେଇଥିଲା, ତା ସହିତ ପୃଥିବୀରେ କେମିତି ଜଳ ଉତ୍ପନ୍ନ କରାଗଲା, ଏସବୁ ବିଷୟରେ ବ୍ରହ୍ମପୁରାଣରେ ଆପଣଙ୍କୁ ମିଳିଛି। ମୁଁ ବାସ୍ ସଂକ୍ଷେପରେ ଆପଣଙ୍କୁ କହୁଛି, ଆହୁରି ଏମିତି ବହୁତ କିଛି ଅଛି। ସବୁ ଜିନିଷକୁ ଗୋଟେ ଭିଡିଓରେ ଆଡ କରିବାକୁ ହେଲେ କିଛି କିଛି ଜିନିଷ କାଟିବାକୁ ପଡିବ। ମାନେ ମେନ୍ ମେନ୍ ଟପିକ ଉପରେ ମୁଁ ଆପଣଙ୍କୁ ଜଣେଇ ଦଉଛି। ବ୍ରହ୍ମ ପୁରାଣରେ ଏଇ ସବୁ ବିଷୟରେ ଉଲ୍ଲେଖ ଅଛି। ତାପରେ ଦ୍ୱିତୀୟ ନମ୍ବରରେ ଆସିବ ଆମର ପଦ୍ମପୁରାଣ। ପଦ୍ମପୁରାଣ ମଧ୍ୟ ମହର୍ଷି ବେଦବ୍ୟାସଙ୍କର ରଚନା ଏବଂ ସଂସ୍କୃତ ଭାଷାରେ ବେଦବ୍ୟାସ ତାକୁ ଲେଖିଥିଲେ। ପରବର୍ତ୍ତୀ ସମୟରେ ଏସବୁ ଅଲଗା ଅଲଗା ଭାଷାରେ ଟ୍ରାନ୍ସଲେଟ କରାଗଲା, ଯୋଉଟା କି ମୁଁ ଆପଣଙ୍କୁ ପ୍ରଥମରୁ କହିଲି। 55,000 ଶ୍ଲୋକ ରହିଛି ପଦ୍ମପୁରାଣରେ। ତା ସହିତ ମୂଳ କଥା ରହିଛି ଏଥିରେ ବ୍ରହ୍ମା କେମିତି ପ୍ରଭୁ ଶ୍ରୀହରିଙ୍କ ନାଭିରୁ ଉତ୍ପନ୍ନ ହେଇଥିଲେ, ତା ସହିତ ରାମଲୀଳା, ଶ୍ରୀକୃଷ୍ଣଙ୍କର ଲୀଳା ଏବଂ ଏଥିରେ ବିଭିନ୍ନ ପ୍ରକାର ବ୍ରତ କରିବା ଏବଂ ବ୍ରତର ସବୁ ନିୟମ ରହିଛି। ତା ସହିତ ତୁଳସୀ ପୂଜା କେମିତି କରିବା, ତାର ବିଧିବିଧାନ, ଏସବୁ ଜିନିଷର ସୁନ୍ଦର ଭାବରେ ବିବରଣୀ ମଧ୍ୟ ଆ ଭିତରେ ରହିଛି। ତୃତୀୟ ନମ୍ବରରେ ଆସୁଛି ଆମର ବିଷ୍ଣୁ ପୁରାଣ ବା ମହାବିଷ୍ଣୁ ପୁରାଣ। 23,000 ଶ୍ଲୋକ ବିଶିଷ୍ଟ ବିଷ୍ଣୁ ପୁରାଣର ରଚୟିତା ଅଟନ୍ତି ପରାଶର ମୁନି।
ପରାଶର ମୁନି ହିଁ ରଚନା କରିଥିଲେ ବିଷ୍ଣୁ ପୁରାଣ, ଯାହାକି ସଂସ୍କୃତ ଭାଷାରେ ଥିଲା। ପରବର୍ତ୍ତୀ ସମୟରେ ସେ ଅନ୍ୟ ଭାଷାରେ ଟ୍ରାନ୍ସଲେଟ କରାଗଲା। ଏଥିରେ ମୂଳ କଥା ରହିଛି, ମାନେ ମେନ୍ ପଏଣ୍ଟ ଯୋଉଟା ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଏଥିରେ ବିଷ୍ଣୁ ଭଗବାନଙ୍କର ମହିମା ବିଷୟରେ ଅଦ୍ଭୁତ ବିବରଣୀ ରହିଛି। ମହାପ୍ରଭୁ ବିଷ୍ଣୁଙ୍କର ବିଷୟରେ ବହୁତ ହି କିଛି ଏଥିରେ ବର୍ଣ୍ଣନା କରାଯାଇଛି। ତା ସହିତ ଏଥିରେ ଲକ୍ଷ୍ମୀ ନାରାୟଣଙ୍କର ମହିମା ମଧ୍ୟ ରହିଛି, ବିଭିନ୍ନ ଓଷା ବ୍ରତକୁ ନେଇକିରି ରହିଛି। ତା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଲୀଳା ଏବଂ ବର୍ଣ୍ଣ ନା ଆମର ଯୋଉ ଚାରି ବର୍ଣ୍ଣ ରହିଛି, ବର୍ଣ୍ଣ ବ୍ୟବସ୍ଥା, ଗୃହସ୍ଥ ଧର୍ମ, ତା ସହିତ ରାଶି ଏବଂ ନକ୍ଷତ୍ର ବିଷୟରେ ଉଲ୍ଲେଖ କରାଯାଇଛି। ଭକ୍ତ ପ୍ରହ୍ଲାଦଙ୍କର କଥା ରହିଛି, ସମୁଦ୍ର ମନ୍ଥନର କଥା ରହିଛି ଏବଂ ଏଥିରେ ଶ୍ରାଦ୍ଧ, କିପରି ଶ୍ରାଦ୍ଧ ଦିଆଯାଏ ତାର ବିଧି ମଧ୍ୟ ରହିଛି। ଏମିତି ଆହୁରି ଅନେକ କିଛି ରହିଛି। ଦେବୀ ଦେବତାଙ୍କର ଉତ୍ପତ୍ତି ମାନେ କିପରି ହେଇଥିଲା, ଏ ବିଷୟରେ ମଧ୍ୟ ରହିଛି। ଚତୁର୍ଥ ନମ୍ବରରେ ଆସୁଛି ଆମର ବାୟୁ ପୁରାଣ। ବାୟୁ ପୁରାଣର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ, ଯାହାକି ସଂସ୍କୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ଭାଷାରେ ଟ୍ରାନ୍ସଲେଟ କରାଗଲା। ତ ବାୟୁ ପୁରାଣରେ ରହିଛି 112 ଅଧ୍ୟାୟ ଏବଂ 11,000 ଶ୍ଲୋକ। ଏଇ ମାନେ ପୁରାଣଟି ବହୁତ ହି ଅଧିକ ବୋଲିକି ତାକୁ ଦୁଇ ଖଣ୍ଡ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଖଣ୍ଡ ବି ଅଛି ଆଉ ଦ୍ୱିତୀୟ ଖଣ୍ଡ ମଧ୍ୟ ରହିଛି। ଏଥିରେ ଚାରି ଯୁଗ ବିଷୟରେ ଲେଖା ହେଇଛି, ବିଭିନ୍ନ ତୀର୍ଥ ବିଷୟରେ ଲେଖା ହେଇଛି, ବିଭିନ୍ନ ପବିତ୍ର ନଦୀ ବିଷୟରେ ଲେଖା ଅଛି। ତା ସହିତ ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ କିଏ ସେ, ମାନେ ବ୍ରହ୍ମ ପୁରାଣରେ ବି ରହିଛି ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ ଏବଂ ଏଥିରେ ବାୟୁ ପୁରାଣରେ ମଧ୍ୟ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ସଙ୍ଗୀତ ଶାସ୍ତ୍ର, ବିଭିନ୍ନ ପର୍ବତ ବିଷୟରେ ଲେଖା ହେଇଛି, ଦୀପ ବିଷୟରେ ଲେଖା ହେଇଛି ଏବଂ ଏଥିରେ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ କିପରି ଦେବେ, ପିତୃଙ୍କ ଉପରେ ବି କିଛି ଲେଖା ହେଇଛି। ତା ସହିତ ମହାଦେବଙ୍କର ଭକ୍ତି ଏବଂ ଭକ୍ତଙ୍କ ବିଷୟରେ ମଧ୍ୟ ବହୁତ ହି ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଛି। ତାପରେ ଆସୁଛି ଆମର 5 ନମ୍ବର ପୁରାଣ। 5 ନମ୍ବର ପୁରାଣ ରହିଛି ଭାଗବତ ପୁରାଣ। ଭାଗବତ ପୁରାଣ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, ଫିର ବି ମୁଁ ସଂକ୍ଷେପରେ ଆପଣମାନଙ୍କୁ ଦେଇଦଉଛି ବିବରଣୀ। ଭାଗବତ ମହାପୁରାଣର ରଚୟିତା ମଧ୍ୟ ବେଦବ୍ୟାସ ଥିଲେ, ମହର୍ଷି ବେଦବ୍ୟାସ, ଯାହାକି ସଂସ୍କୃତ ଭାଷାରେ ଲେଖା ହେଇଥିଲା। ଆଉ ଏଇ ପୁରାଣରେ 12ଟି ସ୍କନ୍ଦ ରହିଛି, 18,000 ଶ୍ଲୋକ ରହିଛି। ଆଉ ଇଏ ପୁରା ଭାଗବତ ମହାପୁରାଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପରେ ରଚନା, ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ, ତାଙ୍କର ମାନେ ଯୁବା ଅବସ୍ଥା, ତା ସହିତ ପ୍ରେମ, ବିରହ ଏବଂ ଏଥିରେ ଉଲ୍ଲେଖ ରହିଛି ମହାଭାରତ ଯୁଦ୍ଧରେ ମଧ୍ୟ, ମହାଭାରତ ଯୁଦ୍ଧ ସମୟରେ ଯାହା ଯେମିତି ହେଇଥିଲା, ପାଣ୍ଡବ କୌରବ ଏମାନଙ୍କର ମାନେ କଥା ଉଲ୍ଲେଖ ଅଛି। ତା ସହିତ ଦ୍ୱାରିକା ବୁଡିଯିବା, ଯଦୁବଂଶ ନାଶ ହେବା, ଏ ସବୁ ଜିନିଷ ଭାଗବତ ମହାପୁରାଣରେ ଆପଣଙ୍କୁ ମିଳିଯିବ। ତାପରେ ଆମର 6 ନମ୍ବର, ମାନେ ଷଷ୍ଠ ନମ୍ବର ପୁରାଣରେ ଆସୁଛି ନାରଦ ପୁରାଣ। ନାରଦ ପୁରାଣ 25,000 ଶ୍ଲୋକ ବିଶିଷ୍ଟ। ନାରଦ ପୁରାଣକୁ ମଧ୍ୟ ଦୁଇ ଖଣ୍ଡ ଭାଗରେ ବିଭକ୍ତ କରାଯାଇଛି। ତ ନାରଦ ପୁରାଣରେ ଆପଣ ପାଇବେ ଶିକ୍ଷା ଉପରେ ରହିଛି, ଗଣିତ ଉପରେ ରହିଛି, ବ୍ୟାକରଣ ଉପରେ ରହିଛି, ଜ୍ୟୋତିଷ ଶାସ୍ତ୍ର ଉପରେ ମଧ୍ୟ ରହିଛି। ତା ସହିତ ବିଭିନ୍ନ ମନ୍ତ୍ର ଉଚ୍ଚାରଣ, ହୋମ, ଯଜ୍ଞ ଏବଂ ଯାହା ବି ଓଷା ଉପାସ ବ୍ରତ ଆମେ ରଖୁଛନ୍ତି, ତାର ନୀତି ନିୟମ ମଧ୍ୟ ରହିଛି ତା ଭିତରେ। ପ୍ରଥମ ଖଣ୍ଡରେ ରହିଛି ଯେମିତିକି ବ୍ରହ୍ମାଣ୍ଡର ଉତ୍ପତ୍ତି ଏବଂ ବିନାଶ, ଏ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି ଏବଂ ଦ୍ୱିତୀୟ ଖଣ୍ଡରେ ପ୍ରଭୁ ଶ୍ରୀ ନାରାୟଣଙ୍କର କଥା ରହିଛି ଏବଂ କିଛି କଥା କଳି ଯୁଗକୁ ମଧ୍ୟ ନେଇକି ରହିଛି। ତ ଯାହାକି ଆପଣଙ୍କୁ ନାରଦ ପୁରାଣରେ ବହୁତ ସାରା ଜିନିଷ ମିଳିଯିବ। ତାପରେ ଆସିବା ଆମେ ଆମର ସପ୍ତମ ପୁରାଣ, ମାନେ 7 ନମ୍ବର ପୁରାଣ। 7 ନମ୍ବର ପୁରାଣ ରହିଛି ମାର୍କଣ୍ଡେୟ ପୁରାଣ। ମାର୍କଣ୍ଡେୟ ଋଷି ରଚନା କରିଥିଲେ ମାର୍କଣ୍ଡେୟ ପୁରାଣ, ମାନେ ତାଙ୍କ ନାଁ ଅନୁସାରେ ରହିଛି ମାର୍କଣ୍ଡେୟ ପୁରାଣ। ଏଇ ମାର୍କଣ୍ଡେୟ ପୁରାଣରେ ରହିଛି 137 ଅଧ୍ୟାୟ, 9000 ଶ୍ଲୋକ। ଆଉ ଏ ଶ୍ଲୋକରେ ରହିଛି ମା ଦୁର୍ଗା ମାଙ୍କର ନା ବିସ୍ତୃତ ଭାବରେ, ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମା ଦୁର୍ଗାଙ୍କର ପୂଜା, ଉପାସନା, ଆରାଧନା ଆପଣ କିପରି କରିବେ, ସେ ବିଷୟରେ ଲେଖାଯାଇଛି। ତା ସହିତ ଦ୍ରୌପଦୀଙ୍କର ପୁତ୍ରମାନଙ୍କର କଥା ଲେଖାଯାଇଛି ଏଥିରେ। ମାନେ ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ରଙ୍କର କଥା ମଧ୍ୟ ରହିଛି। ତା ସହିତ ପୂର୍ବ ଜନ୍ମ, ପର ଜନ୍ମ, ଯାହା ବି ସବୁ ଅଭିଶାପ ବଗେରା ଯାହା ଯେମିତି ରହିଥାଏ, ତା ଉପରେ ବହୁତ ସୁନ୍ଦର ଭାବରେ ଲେଖାଯାଇଛି। ମାର୍କଣ୍ଡେୟ ପୁରାଣରେ ସୂର୍ଯ୍ୟ ଭଗବାନଙ୍କର ଜନ୍ମ କଥା ସହିତ ମାନବ କଲ୍ୟାଣ ସମ୍ବନ୍ଧୀୟ କିଛି ତଥ୍ୟ ମଧ୍ୟ ରହିଛି। ଭୌତିକ, ସାମାଜିକ, ଧାର୍ମିକ ସମ୍ବନ୍ଧୀୟ କିଛି ବର୍ଣ୍ଣନା ମଧ୍ୟ ସେଥିରେ କରାଯାଇଛି। ତାପରେ ଆମେ ଆସିବା ଆମର ଅଷ୍ଟମ ପୁରାଣ ବା 8 ନମ୍ବର ପୁରାଣକୁ, ଯାହାକି ରହିଛି ଅଗ୍ନି ପୁରାଣ। ଅଗ୍ନି ପୁରାଣକୁ ମଧ୍ୟ ମହର୍ଷି ବେଦବ୍ୟାସ ରଚନା କରିଥିଲେ। ଆଉ ଏଇ ପୁରାଣରେ ରହିଛି ଆମର 12,000 ଶ୍ଲୋକ ଆଉ 383 ଅଧ୍ୟାୟ, ଯାହାକି ସମ୍ପୂର୍ଣ୍ଣ ରୂପେ ରହିଛି ଏଥିରେ ତ୍ରିଦେବଙ୍କ ଉପରେ, ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର କଥା ରହିଛି ଏଥିରେ। ତା ସହିତ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ରହିଛି, ବିଭିନ୍ନ ପୂଜା, ପୂଜାର ମନ୍ତ୍ର, ତା ସହିତ ଦୀକ୍ଷା, ଏସବୁ ବିଷୟରେ ସୁନ୍ଦର ଭାବରେ ବିବରଣୀ ରହିଛି ଏଥିରେ। ତା ସହିତ ସୂର୍ଯ୍ୟ ପୂଜା କିପରି କରିବେ, ସେ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଏଥିରେ ମାନେ ସଂକ୍ଷିପ୍ତ ରୂପରେ ଲେଖା ରହିଛି ରାମାୟଣ ଉପରେ ଏବଂ ମହାଭାରତ ଉପରେ ମଧ୍ୟ କିଛି କଥା ରହିଛି। ତାପରେ ଆମେ ଆସିବା ଆମର ନବମ ପୁରାଣ ବା 9 ନମ୍ବର ପୁରାଣ, ଯାହାକି ଭବିଷ୍ୟ ପୁରାଣ। 14,500 ଶ୍ଲୋକ ବିଶିଷ୍ଟ ଭବିଷ୍ୟ ପୁରାଣର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ। ଆଉ ଏଇ ପୁରାଣରେ ରହିଛି ବିଭିନ୍ନ ନୀତି ନିୟମ ବିଷୟରେ, ଧର୍ମଶାସ୍ତ୍ର ଉପରେ, ଜ୍ୟୋତିଷ ଶାସ୍ତ୍ର ଉପରେ, ତା ସହିତ ବିଭିନ୍ନ ବ୍ରତ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ପୃଥ୍ୱୀରାଜ ଚୌହାନ, ଶିବାଜୀ ମହାରାଜ, ହର୍ଷବର୍ଦ୍ଧନ ମହାରାଜ, ଏମିତି ରାଣୀ ଭିକ୍ଟୋରିଆ, ତା ସହିତ କିଛି ମୋଗଲ ଶାସକଙ୍କର ନାଁ ମଧ୍ୟ ରହିଛି। ତ ଏଇଭଳି କିଛି ନାଁ ରହିଛି ଯୋଉଟା କି ଆମ ପୁରାଣରେ ରହିଛି, ଯୋଉଟା କି ଭବିଷ୍ୟତରେ ସତ ମଧ୍ୟ ହେଇଛି। କିଛି ହେଇସାରିଛି ଯାହା ଆମେ ସତ ବୋଲି ମାନିଛନ୍ତି, ଆଉ କିଛି ହବ ଯାହା ସତ ବି ହେଇପାରେ। ତ ଏଇଟା ହଉଛି ଭବିଷ୍ୟ ପୁରାଣ, ଯାହାଟା କି ଆମର 9 ନମ୍ବର ପୁରାଣ ଥିଲା। ତ ଏବେ ଆସନ୍ତୁ ଜାଣିବା 10 ନମ୍ବର ପୁରାଣ ବିଷୟରେ। 10 ନମ୍ବର ପୁରାଣ ଆମର ହଉଛି ବ୍ରହ୍ମ କୈବର୍ତ୍ତ ପୁରାଣ, ଯାହାକି 218 ଅଧ୍ୟାୟ ରହିଛି ଏବଂ 18,000 ଶ୍ଲୋକ ରହିଛି, ଯାହାର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ। ଆଉ ଏହି ପୁରାଣ ସମ୍ପୂର୍ଣ୍ଣ ରୂପେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବିଷୟରେ ଲେଖା ହେଇଛି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ହିଁ ସୃଷ୍ଟି ରଚନା ହେଇଛି ବୋଲି ଏଥିରେ ଉଲ୍ଲେଖ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ବ୍ରହ୍ମା ଏବଂ ମହାଦେବଙ୍କର ଉତ୍ପତ୍ତି ମଧ୍ୟ ମାନେ ହେଇଛି ବୋଲିକି ଏଥିରେ ସମ୍ପୂର୍ଣ୍ଣ ରୂପରେ ବିବରଣୀ ଦିଆଯାଇଛି। ତାପରେ ଆସନ୍ତୁ ଆମେ ଜାଣିବା ଆମର 11 ନମ୍ବର ପୁରାଣ। 11 ନମ୍ବର ପୁରାଣ ହଉଛି ଆମର ଲିଙ୍ଗ ପୁରାଣ। ଲିଙ୍ଗ ପୁରାଣର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ। 11,000 ଶ୍ଲୋକ ବିଶିଷ୍ଟ ଲିଙ୍ଗ ପୁରାଣରେ ରହିଛି ସମ୍ପୂର୍ଣ୍ଣ ରୂପେ ମହାଦେବଙ୍କର ଗାଥା, ମହାଦେବଙ୍କର ବ୍ରତ, ପୂଜା, ଉପାସନା, ଆରାଧନା କିପରି କରାଯିବ ଏବଂ ମହାଦେବ ପୃଥିବୀ କଲ୍ୟାଣ ନିମନ୍ତେ, ସୃଷ୍ଟି କଲ୍ୟାଣ ନିମନ୍ତେ ମାନେ କିପରି ଭାବରେ ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ, ସେ ବିଷୟରେ ଉଲ୍ଲେଖ ରହିଛି। ମହାଦେବଙ୍କର 28ଟି ଅବତାର କିପରି ନେଇଥିଲେ, କଣ ପାଇଁ ନେଇଥିଲେ, ସେ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ରୁଦ୍ର ଅବତାର ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବହୁତ ହି ସୁନ୍ଦର ଭାବରେ ଉଲ୍ଲେଖ ରହିଛି। ତା ସହିତ ମହାଦେବଙ୍କର ଆରାଧନା କରୁଥିବା ଭକ୍ତମାନଙ୍କୁ କିପରି ମୋକ୍ଷ ପ୍ରାପ୍ତି ହେଇଥାଏ, ସେ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ତାପରେ ଆମେ ଆସିବା ଆମର ଆଉ ଗୋଟେ ପୁରାଣକୁ, ଯୋଉଟା କି 12 ନମ୍ବର ପୁରାଣ। 12 ନମ୍ବର ପୁରାଣରେ ରହିଛି ଆମର ବରାହ ପୁରାଣ। ବରାହ ପୁରାଣର ରଚୟିତା ମଧ୍ୟ ମହର୍ଷି ବେଦବ୍ୟାସ। 270 ଅଧ୍ୟାୟ ରହିଛି ଏବଂ 10,000 ଶ୍ଲୋକ ବିଶିଷ୍ଟ ବରାହ ପୁରାଣ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଶ୍ରୀ ବିଷ୍ଣୁ ଭଗବାନଙ୍କର କିପରି ମାନେ ସେ କିପରି ବରାହ ଅବତାର ନେଇଥିଲେ, କଣ ପାଇଁ ବରାହ ଅବତାର ନେଇଥିଲେ ଆଉ କିପରି ଭାବରେ ପୃଥିବୀକୁ ସୁରକ୍ଷା କରିଥିଲେ, ମାନେ ରକ୍ଷା କରିଥିଲେ, ପୃଥିବୀକୁ କିପରି ରକ୍ଷା କରିଥିଲେ, ତା ସହିତ ବିଭିନ୍ନ ବ୍ରତ, ପୂଜା, ଉପାସନା ଏସବୁ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ତା ସହିତ ଦାନ ଧର୍ମ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଗୋଦାନର ମଧ୍ୟ କଣ ମହତ୍ଵ ରହିଛି, ସେ ବିଷୟରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ଏବେ ଆସନ୍ତୁ ଆମେ ଜାଣିବା ଆମର 13 ନମ୍ବର ପୁରାଣ ବିଷୟରେ। 13 ନମ୍ବର ପୁରାଣ ରହିଛି ଆମର ସ୍କନ୍ଦ ପୁରାଣ। 81,000 ଶ୍ଲୋକ ବିଶିଷ୍ଟ ସ୍କନ୍ଦ ପୁରାଣଙ୍କର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ। ଏଥିରେ କାର୍ତ୍ତିକେୟଙ୍କ ବିଷୟରେ ଲେଖା ହେଇଛି, କାହିଁକି ନା କାର୍ତ୍ତିକେୟଙ୍କର ଆଉ ଗୋଟେ ନାମ ରହିଛି ସ୍କନ୍ଦ। ତ ଯେହେତୁ କାର୍ତ୍ତିକେୟଙ୍କର ପୁରାଣ ଏଇଟା, ମାନେ ସ୍କନ୍ଦ ପୁରାଣ, ଯାହାକି କାର୍ତ୍ତିକେୟ ପୁରାଣ ମଧ୍ୟ ଆମେ କହିପାରିବା, ତ ସମ୍ପୂର୍ଣ୍ଣ ରୂପେ କାର୍ତ୍ତିକେୟଙ୍କର ମହିମା, ଜନ୍ମ ବିଷୟରେ ଏଥିରେ ବହୁତ ହି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତା ସହିତ ପୁରୀ, କାଶୀ, ରାମେଶ୍ୱରମ ଏବଂ ଦ୍ୱାରିକା, ମଥୁରା ଏସବୁ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ମାନେ ଆର ଉତ୍ପତ୍ତି କିପରି ହେଇଥିଲା ଏ ବିଷୟରେ ଲେଖା ହେଇଛି। ତା ସହିତ ବିଭିନ୍ନ ତୀର୍ଥ ଜଳ, ମାନେ ତୀର୍ଥ ଜଳ ମାନେ ତୀର୍ଥ ନଦୀ, ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ ଏସବୁର ନଦୀର ଉତ୍ପତ୍ତି କିପରି ହେଇଥିଲା, ସେ ବିଷୟରେ ମଧ୍ୟ ଏଇ ସ୍କନ୍ଦ ପୁରାଣରେ ଆପଣଙ୍କୁ ମିଳିଯିବ। ତାପରେ ଏବେ ଆମେ ଜାଣିବା ଆମର 14 ନମ୍ବର ପୁରାଣ ବିଷୟରେ, ଯାହାକି ରହିଛି ଆମର ବାମନ ପୁରାଣ। ବାମନ ପୁରାଣରେ ରହିଛି 10,000 ଶ୍ଲୋକ ଆଉ ଆର ରଚୟିତା ମଧ୍ୟ ମହର୍ଷି ବେଦବ୍ୟାସ। ତ ଇଏ ଶ୍ଲୋକ ଯେହେତୁ, ମାନେ ଶ୍ଲୋକ ନୁହେଁ, ପୁରାଣ, ଯେହେତୁ ବାମନ ପୁରାଣ, ତ ମହାପ୍ରଭୁ ବିଷ୍ଣୁ ଭଗବାନଙ୍କର ବାମନ ଅବତାର ଉପରେ ସମ୍ପୂର୍ଣ୍ଣ ରୂପରେ ଏଥିରେ ବ୍ୟାଖ୍ୟା କରାଯାଇଛି। ତା ସହିତ ଶିବ ବିବାହ ଏବଂ ପ୍ରତି ମାସରେ ଆସୁଥିବା ବ୍ରତ, ସ୍କନ୍ଦ ପୁରାଣରେ ମଧ୍ୟ ରହିଛି ପ୍ରତି ମାସରେ ଆସୁଥିବା ବ୍ରତ ଏବଂ ତାର ନୀତି ନିୟମ। ତା ସହିତ ବାମନ ପୁରାଣରେ ମଧ୍ୟ ବ୍ରତ ଏବଂ ନୀତି ନିୟମ ମଧ୍ୟ ରହିଛି। ଏବଂ ଏଥିରେ ଗଣେଶ ପୂଜାର ମାନେ ବିଧି ବିଧାନ, କିପରି ଆପଣ ଗଣେଶ ପୂଜା କରିବେ, ତାର ନୀତି ନିୟମ ସମ୍ପୂର୍ଣ୍ଣ ରୂପେ ବିବରଣୀ ଦିଆଯାଇଛି ଏବଂ ଦୁର୍ଗା ମାଙ୍କର ମଧ୍ୟ ପୂଜା ବିଧି ଉପରେ ଉଲ୍ଲେଖ ରହିଛି। ତାପରେ ଏବେ ଆମେ ଜାଣିବା ଆମର 15 ନମ୍ବର ପୁରାଣ ବିଷୟରେ। 15 ନମ୍ବରରେ ଆସୁଛି ଆମର କୂର୍ମ ପୁରାଣ। 18,000 ଶ୍ଲୋକ ବିଶିଷ୍ଟ କୂର୍ମ ପୁରାଣକୁ ରଚନା କରିଛନ୍ତି ମହର୍ଷି ବେଦବ୍ୟାସ। ପ୍ରଭୁ ଶ୍ରୀହରିଙ୍କ ମୁଖ ନିଃସୃତ ବାଣୀ ଏଥିରେ ରହିଛି। ତା ସହିତ ଚାରିଟି ସଂହିତାରେ ବଣ୍ଟା ଯାଇଛି: ବ୍ରାହ୍ମୀ, ଭଗବତୀ, ସୌରୀ ଏବଂ ବୈଷ୍ଣବୀ। ଏ ଚାରିଟି ସଂହିତାରେ ଏଇଟା ବଣ୍ଟା ଯାଇଛି। ଯେମିତିକି ପ୍ରଭୁ ଶ୍ରୀହରିଙ୍କର ବାମନ ଅବତାର ବିଷୟରେ ରହିଛି, ଗଙ୍ଗା ନଦୀର ଉତ୍ପତ୍ତି ବିଷୟରେ ରହିଛି, ପୃଥିବୀର ଉତ୍ପତ୍ତି ବିଷୟରେ ରହିଛି, ଶିବଲିଙ୍ଗ ମହିମା ବିଷୟରେ ରହିଛି। ତ ଏହିପରି ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି କୂର୍ମ ପୁରାଣ। ତାପରେ ଏବେ ଆସନ୍ତୁ ଜାଣିବା ଆମର ଆଉ ଗୋଟିଏ ପୁରାଣ ବିଷୟରେ, 16 ନମ୍ବର ପୁରାଣ ବିଷୟରେ। 16 ନମ୍ବରରେ ଆସୁଛି ଆମର ମତ୍ସ୍ୟ ପୁରାଣ। ମତ୍ସ୍ୟ ପୁରାଣର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ।
ଆଉ ଏଥିରେ ରହିଛି 14,000 ଶ୍ଲୋକ। ଯେହେତୁ ମତ୍ସ୍ୟ ପୁରାଣ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମତ୍ସ୍ୟ ଅବତାର ବିଷୟରେ ଏଥିରେ ସମ୍ପୂର୍ଣ୍ଣ ରୂପେ ବିବରଣୀ ରହିଛି। ତା ସହିତ ସାବିତ୍ରୀ କଥା ମଧ୍ୟ ରହିଛି। ତ୍ରିଦେବ ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମହିମା ବିଷୟରେ ଉଲ୍ଲେଖ ରହିଛି। ନବଗ୍ରହ ବିଷୟରେ ଉଲ୍ଲେଖ ରହିଛି। ବିଭିନ୍ନ ତୀର୍ଥ ବିଷୟରେ ଉଲ୍ଲେଖ ରହିଛି। ଦାନ, ଧର୍ମ, ପୂଜା, ଆରାଧନା ବିଷୟରେ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ମତ୍ସ୍ୟ ପୁରାଣରେ ଆପଣଙ୍କୁ ଏଇସବୁ ଜିନିଷ ମିଳିଯିବ। ତାପରେ ଆସନ୍ତୁ ଆମେ ଜାଣିବା ଆମର 17 ନମ୍ବର ପୁରାଣ ବିଷୟରେ। 17 ନମ୍ବରରେ ଆସୁଛି ଆମର ଗରୁଡ଼ ପୁରାଣ। ଗରୁଡ଼ ପୁରାଣରେ ରହିଛି 19,000 ଶ୍ଲୋକ ଏବଂ ଆର ରଚୟିତା ହୋଇଛନ୍ତି ମହର୍ଷି ବେଦବ୍ୟାସ। ଆଉ ଗରୁଡ଼ ପୁରାଣରେ କଣ ସବୁ ରହିଛି, ବହୁତ ଲୋକ ତ ଆପଣମାନେ ଜାଣିଥିବେ। ମନୁଷ୍ୟ ଜନ୍ମ ପାଇଥିବା ବ୍ୟକ୍ତି, ଯିଏକି ମୁଁ ହେଲି କି ମୋ ଭଳି ଆପଣମାନେ ହେଲେ, ଆମର କର୍ମ, କର୍ମର ଫଳ, ମୃତ୍ୟୁ ପରେ ଆମ ସହିତ କଣ ହବ, କଣ ନହବ, ସେ ବିଷୟରେ ଲେଖା ହେଇଛି। ତା ସହିତ ଜଣେ ବ୍ୟକ୍ତିଙ୍କର ଯେତେବେଳେ ମୃତ୍ୟୁ ହେଇଯାଏ, ତାର ଅନ୍ତିମ ସଂସ୍କାରରେ କଣ ସବୁ କରାଯାଇଥାଏ, କେତେ ଦିନ ପାଳନ କରାଯାଏ, ଏ ସବୁ ମାନେ ଏ ସବୁର ମାନେ ଡିଟେଲ ସେଥିରେ ରହିଛି। ତା ସହିତ ଗରୁଡ଼ ପୁରାଣ ପଢିବା ଦ୍ଵାରା ଆତ୍ମଜ୍ଞାନ ବୃଦ୍ଧି ହେଇଥାଏ। ଆତ୍ମଜ୍ଞାନ ବୃଦ୍ଧି ହେଇଥାଏ, ମାନେ ସାଂସାରିକ ମୋହ ବନ୍ଧନରୁ ମାନେ ଦୂରତା ମଧ୍ୟ ଆମକୁ ମିଳିଥାଏ। କାହିଁକି ନା ଗରୁଡ଼ ପୁରାଣରେ ପୁରା ସତ ଲେଖା ହେଇଛି, କଣ ନାହିଁ କଣ ହବ, କୋଉ ଜନ୍ମର କର୍ମଫଳ ଆମକୁ କେମିତି ଭୋଗ କରିବାକୁ ପଡିବ, ଏଇ ଜନ୍ମରେ ଯଦି ଆମେ କିଛି କୁକର୍ମ କରିବା ତାହେଲେ ଆମେ ମାନେ କୋଉ ପ୍ରକାର ଘାଣ୍ଟି ହବା, ସବୁ ଜିନିଷ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି। ଏବେ ଆସନ୍ତୁ ଜାଣିବା ଆମର 18 ନମ୍ବର ପୁରାଣ ବିଷୟରେ ବା ଶେଷ ପୁରାଣ ବିଷୟରେ। ଶେଷ ପୁରାଣଟି ରହୁଛି ଆମର ବ୍ରହ୍ମାଣ୍ଡ ପୁରାଣ। ବ୍ରହ୍ମାଣ୍ଡ ପୁରାଣର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ ଏବଂ ଏହି ପୁରାଣରେ ରହିଛି 12,000 ଶ୍ଲୋକ। ଆଉ ଏହି ପୁରାଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଥିରେ ଚନ୍ଦ୍ରବଂଶ, ସୂର୍ଯ୍ୟବଂଶୀ, ମାନେ ଚନ୍ଦ୍ରବଂଶୀ, ସୂର୍ଯ୍ୟବଂଶୀ, ତା ସହିତ ବିଭିନ୍ନ ଗ୍ରହ ନକ୍ଷତ୍ର, ଭଗବାନ ପରଶୁରାମଙ୍କର କଥା ଲେଖାଯାଇଛି। ତା ସହିତ ବ୍ରହ୍ମାଣ୍ଡ ବିଷୟରେ ମଧ୍ୟ ଲେଖାଯାଇଛି। ଯେହେତୁ ବ୍ରହ୍ମାଣ୍ଡ ପୁରାଣ, ତ ବ୍ରହ୍ମାଣ୍ଡ ବିଷୟରେ ମଧ୍ୟ ଉଲ୍ଲେଖ ରହିବ ଏବଂ ଏଥିରେ ସାତ କାଳର ମଧ୍ୟ ଉଲ୍ଲେଖ ରହିଛି। ସୃଷ୍ଟି ଆରମ୍ଭରୁ ଏପର୍ଯ୍ୟନ୍ତ ଯେତିକି କାଳ ଗଲାଣି ଆଉ ଯେତିକି କାଳ ରହିଛି, ମାନେ ସାତଟି କାଳ ରହିଛି, ଏଇ ସାତ କାଳ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାନେ ସୁନ୍ଦର ଭାବରେ ଆର ବର୍ଣ୍ଣନା କରାଯାଇଛି। ତ ମୁଁ ଆପଣଙ୍କୁ ପ୍ରଥମରୁ, ମାନେ 1 ନମ୍ବରରୁ 18 ନମ୍ବରର ପୁରାଣ ବିଷୟରେ, ଯାହାକି ମୁଖ୍ୟ ରୂପରେ ଯୋଉ ସବୁ ଜିନିଷ ରହିଛି, ସେ ବିଷୟରେ ଜଣେଇଲି। ତ ଭାବୁଛି ଆପଣଙ୍କୁ ଆଜିର ଭିଡିଓ ବହୁତ ହିଁ ଭଲ ଲାଗିଥିବ। ଗୋଟେ ଭଲ ଇନଫର୍ମେସନ ଆପଣମାନଙ୍କୁ ଆଜିର ଭିଡିଓରେ ମିଳିଥିବ। ତ ଆଶା କରୁଛି ଆଜିର ଭିଡିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଇଏ ଭିଡିଓ ମାଧ୍ୟମରୁ ଯେମିତିକି ଆପଣଙ୍କୁ ଯୋଉ ପୁରାଣ ପଢିବାକୁ ଚାହିଁବେ, ସେଇ ପୁରାଣ ଆପଣ ଆଣିକିରି ପଢିପାରିବେ। କାହିଁକିନା ଏଇ ପୁରାଣରୁ ହିଁ ବିଭିନ୍ନ ପ୍ରକାର ଓଷା ବ୍ରତ, ମାନେ ଛୋଟ ଛୋଟ ବହି କିମ୍ବା ପୁରାଣ, ଏସବୁ ପୁରାଣରୁ, ମାନେ ଆମର ଏଇଟା ହଉଛି ମେନ୍ ପୁରାଣ। 18ଟି ଯାହା ରହିଛି ଆମର ହିନ୍ଦୁ ସନାତନ ଧର୍ମରେ ମେନ୍ ପୁରାଣ ରହିଛି। ଆଉ ଏଇ ପୁରାଣ ମଧ୍ୟରୁ ଭାଗ ଭାଗ ହେଇକି କିଛି କିଛି ଜିନିଷ, ଯେମିତିକି ଆମେ ଓଷା ବ୍ରତ ଯାହା ଛୋଟ ମୋଟ ଓଷା ବ୍ରତ କରୁଛନ୍ତି କିମ୍ବା ବଡ ଓଷା ବ୍ରତ ଯାହା ବି ଆମେ କରୁଛନ୍ତି, ସେଇ ସବୁ ନୀତି ନିୟମରେ ଆମେ କରିଛନ୍ତି। ଆଉ ଏଇ ପୁରାଣ ଯଦି ଆପଣ ଚାହିଁବେ ଆଣିକି ଘରେ ରଖି ପଢିବା ପାଇଁ, ତ ଆପଣ ନିହାତି ରୂପରେ ଆଣିକି ରଖନ୍ତୁ। ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବି। ଭିଡିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ ତା ସହିତ ନିଜର ମତାମତ ମଧ୍ୟ ଦେବେ। ଆଜିର ଭିଡିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ରୂପରେ ଜଣେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ରହିଲି, ହର ହର ମହାଦେବ।